ଦୁର୍ଦ୍ଦାନ୍ତ ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଇଏ ଆମର ଯେଉଁ କାର୍ଯ୍ୟକ୍ରମ, ଆମର ସମାଲୋଚନାମୂଳକ ଖବରକାଗଜ ଦୁର୍ଦ୍ଦାନ୍ତ, ଏ ଦୁର୍ଦ୍ଦାନ୍ତ କୌଣସି ଗୋଟେ ଖବରକାଗଜରେ ସୀମିତ ନ ରହିବା ପାଇଁ ମୁଁ ଆମର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରୁଛି। ଇଏ କେବଳ ଗୋଟିଏ ଖବରକାଗଜ ମୁଁ ତାହା କହୁନି, ଇଏ ଗୋଟେ ଗଣ ଆନ୍ଦୋଳନରେ ଗଢ଼ି ତୋଳିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। କେନ୍ଦୁଝର ଜିଲ୍ଲାରେ ଯେଉଁଭଳି ଭାବରେ ଦୁର୍ନୀତି ଗ୍ରାସିଛି, ତାର ଗୋଟେ ପ୍ରତିବାଦ କେନ୍ଦୁଝର ଜିଲ୍ଲାରେ ଆବଶ୍ୟକ ଥିଲାବେଳେ ଗାଁ ଗଣ୍ଡାରେ ଯାହା ଆଲୋଚନା ହେଉଛି, ସାମ୍ବାଦିକମାନେ ଜିଲ୍ଲାର କିଛି ପଇସା ପତ୍ର ଖାଇ ଖବରକାଗଜରେ ସମ୍ବାଦ ବାହାର କରୁନାହାନ୍ତି ବୋଲି, ଏହା ସତ କିଛି ମୁଁ ଜାଣିନି। କିନ୍ତୁ ଗାଁ ଗଣ୍ଡାରେ ଯାହା ଯେଉଁ ଗାଁକୁ ଆମେ ବୁଲିବାକୁ ଯାଉଛୁ, ଶୁଣିବାକୁ ମିଳୁଛି କି ସାମ୍ବାଦିକମାନେ ପଇସା ଖାଇ ଦେଉଛନ୍ତି, ଦୁର୍ନୀତି ଖବର ବାହାର କରୁନାହାନ୍ତି। କିନ୍ତୁ ତାହା ସତ କି ମିଛ ମୁଁ ଜାଣିନି, କିନ୍ତୁ ଲୋକଙ୍କୁ ଶୁଣିବାକୁ ମିଳୁଛି। କିନ୍ତୁ ଆମର ଖବରକାଗଜ ଯିଏକି ଦୁର୍ଦ୍ଦାନ୍ତ, ଦୁର୍ଦ୍ଦାନ୍ତର ସେ ପରିଚୟ ଯେମିତି ଆମେ ଲୋକଲୋଚନକୁ ସେ ପରିଚୟ ଆମର ନ ହୁଏ। ଆମେ ଲୋକଙ୍କର ସ୍ୱାର୍ଥ ପାଇଁ ଘଟୁଥିବା ଦୁର୍ନୀତିର ମୁଖା ଖୋଲିଦେବା ପାଇଁ ଆମର ଏ ଖବରକାଗଜର କାମ, ଯାହାର କି ନାମ ଦୁର୍ଦ୍ଦାନ୍ତ। ଏ ଦୁର୍ଦ୍ଦାନ୍ତ ଭଳି ଆମର ଏ ଜିଲ୍ଲାର ଦୁର୍ନୀତିର ପର୍ଦ୍ଦାଫାଶ।